ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ତ ଆପଣ ଦେଖୁଛନ୍ତି କି ଅଧିକାରୁ ଅଧିକାଂଶ ଲୋକମାନଙ୍କୁ ଡାଇବେଟିସ୍ ହେଲାଣି ଏବଂ ଏହି ଡାଇବେଟିସ୍ ହେବାରୁ ସେମାନେ ବହୁତ ଚିନ୍ତିତ ମଧ୍ୟ ହୋଇଥାନ୍ତି। ଏହି ଚିନ୍ତାକୁ ଦୂର କରିବା ପାଇଁ ହେଲେ ଆମକୁ ନିଜର ଜୀବନଶୈଳୀରେ ବହୁତ ବଦଲାव ଆଣିବାକୁ ପଡ଼ିବ ଏବଂ ଏହି ଚେଞ୍ଜେସ୍ ଆଣିଲେ ଯାଇକରି ଆମର ହେଉଥିବା ରୋଗ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏହି ବିଭିନ୍ନ ପ୍ରକାର ରୋଗ ମଧ୍ୟରୁ ଡାଇବେଟିସ୍ ଗୋଟେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଖାଦ୍ୟ ନିଶ୍ଚିତ ଖାଇବା ଦରକାର ଏବଂ କେତେ ଗୁଡ଼ିଏ ଖାଦ୍ୟକୁ ପୁରାକୁ ପୁରା ଆଭଏଡ଼ କରିବା ଦରକାର। ହେଲେ ଯାଇକରି ଆମ ଶରୀରରେ ଯେଉଁ ସୁଗାରର ମାତ୍ରା ଅଛି, ସେଇଟା କଣ୍ଟ୍ରୋଲ ହୋଇକି ରହିବ। ତ ସେଥିପାଇଁକି ଚାଲନ୍ତୁ ଆଜି ଜାଣିନେବା କି ଆମର ଯଦି ଡାଇବେଟିସ୍ ଅଛି କିମ୍ବା ଡାଇବେଟିସ୍ ହେବାର ଚାନ୍ସେସ୍ ରହୁଛି, ତାହେଲେ ତା ପାଇଁକି ଆମେ କେଉଁ ସବୁ ଖାଦ୍ୟ ନିଶ୍ଚିତ ଖାଇବା ଦରକାର ଏବଂ ଏହା ଖାଇଲେ ଆମ ଶରୀରକୁ କେଉଁ ସବୁ ପୋଷକ ତତ୍ତ୍ୱ ମିଳିଥାଏ। ପ୍ରଥମରେ ହେଉଛି, ଯଦି ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବେ। ସବୁଜ ପନିପରିବାରେ କ୍ୟୁକମ୍ବର ଖାଇପାରିବେ, କାକୁଡ଼ି ଖାଇପାରିବେ, ଆପଣ ତାକୁ କହିପାରିବେ। ନେକ୍ସଟ ହେଉଛି ବିଭିନ୍ନ ପ୍ରକାର ଶାଗ ଖାଇପାରିବେ, କ୍ୟାପ୍ସିକମ୍ ଖାଇପାରିବେ, ତା ସହିତ ଆପଣ କୋବି ଖାଇପାରିବେ, ବନ୍ଧାକୋବି, ଫୁଲକୋବି, ବିଭିନ୍ନ ପ୍ରକାର କୋବି ଯାହା ବି ଅଛି। ଏଇସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ଭିଟାମିନ୍ ସି ଏବଂ ଅନ୍ୟ ବହୁତ ପ୍ରକାର ମିନେରାଲ୍ସ ମିଳିଥାଏ, ଯେଉଁପାଇଁକି ଆପଣଙ୍କ ଶରୀରରେ ଥିବା ସୁଗାର ମାତ୍ରା କମିଥାଏ। ଯଦି ଆପଣ ସକାଳୁ ଗୋଟେ ଗ୍ଲାସ୍ କଲରା ପତ୍ରକୁ ଭଲସେ ବାଟିକି ତା'ର ରସ କରିକି ପିଉଛନ୍ତି, ତାହେଲେ ବହୁତ କମ୍ ଦିନରେ ଆପଣଙ୍କର ଡାଇବେଟିସ୍ର ମାତ୍ରା କମିବାରେ ଲାଗିବ। କିନ୍ତୁ ଯଦି ଆପଣ କଲରା ପତ୍ରକୁ ବ୍ୟବହାର ନ କରିପାରୁଛନ୍ତି, ତାହେଲେ କଲରାକୁ ପ୍ରତିଦିନ ସିଝାଇକି ଖାଆନ୍ତୁ, ନହେଲେ ତାକୁ ଆପଣ ଭାଜିକି ମଧ୍ୟ ଖାଆନ୍ତୁ। ହେଲେ କଲରା ଥିବା ପିତା ଅଂଶ ଆପଣଙ୍କ ଶରୀରକୁ ସୁସ୍ଥ ରଖିବ, ଶରୀରରୁ ସୁଗାର ମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଅନ୍ୟ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଅଧିକା ଟିକେ ପିତା ଖାଇବାକୁ ଇଚ୍ଛା, ଜଲ୍ଦିରୁ ଜଲ୍ଦି ଆପଣଙ୍କୁ ଡାଇବେଟିସ୍ କମାଇବାକୁ ଇଚ୍ଛା, ତାହେଲେ ନିମପତ୍ର ମଧ୍ୟ ବ୍ୟବହାର କରିପାରିବେ। ନିମପତ୍ରରେ ଥିବା ପୋଷକ ତତ୍ତ୍ୱ ଏବଂ ଏଥିରେ ଥିବା antibacterial, antifungal, antioxidant property ଆପଣଙ୍କ ଶରୀର ପାଇଁକି ବହୁତ ଭଲ ହେଇଥାଏ। ସିଏ ଆପଣଙ୍କର ଡାଇବେଟିସ୍ର ମାତ୍ରା କମ୍ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଯଦି ନିମ୍ବ ଗଛର ଫୁଲ ମିଳୁଛି, ସେଇଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ସେଥିପାଇଁକି ଆପଣ ସକାଳୁ ନିମ ପତ୍ରକୁ ଭଲସେ ସଫା କରିକି ତାକୁ ଯଦି ଚୋବାଇ ଚୋବାଇ ଖାଇବେ, ନହେଲେ ତାକୁ ମଧ୍ୟ ବାଟିକି ଯଦି ତା'ର ରସ ପିଉଛନ୍ତି ଗୋଟେ ଗ୍ଲାସ୍ ଲେଖାଏଁ, ତାହେଲେ ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ସୁଗାର ଲେବୁଲ୍ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଅନ୍ୟ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ କୋରୋନା ସମୟରେ ଆପଣଙ୍କ ଶରୀରକୁ ଯେହେତୁ ଭିଟାମିନ୍ ସିର ମାତ୍ରା ଅଧିକା ଦରକାର ହୋଇଥାଏ, ଏଥିରେ ଥିବା ଭିଟାମିନ୍ ସି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଡାଲଚିନି ବ୍ୟବହାର କରୁଛନ୍ତି, ଡାଲଚିନିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଡାଲଚିନି ବହୁତ ଉପକାରୀ ହୋଇଥାଏ। ଏଟାକୁ ଯଦି ଆପଣ ସକାଳୁ ଉଷୁମ ପାଣିରେ ସିଝାଇକି ପିଇବେ ଏବଂ ସେଥିରେ ଟିକେନାକୁ ଲେମ୍ବୁ ରସ ଚିପୁଡ଼ିକି ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଡାଇବେଟିସ୍ର ମାତ୍ରା କିପରି ଧୀରେ ଧୀରେ କମିବାକୁ ଲାଗିବ। ଏବଂ ଯଦି ଆପଣ ପ୍ରତିଦିନ ଆପଣଙ୍କ ଖାଦ୍ୟ ଖାଇବା ସମୟରେ ଡାଲଚିନି ପକାଇକି ଖାଉଛନ୍ତି, ତାକୁ ଗୁଣ୍ଡ କରିକି ତାକୁ ଆପଣ ଯଦି ପକାଇକି ଖାଇବେ, ସିଏ ମଧ୍ୟ ଆପଣଙ୍କର ଡାଇବେଟିସ୍ର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଆଇଁଷ ପ୍ରିୟ, ଆପଣଙ୍କୁ ଯଦି ବେଶୀ ପରିବା କି ଏହି ପ୍ରକାର ମସଲା ଖାଇବାକୁ ଇଚ୍ଛା ନାହିଁ, ଆପଣଙ୍କୁ ଟିକେ ଆଇଁଷ ଭଲ ଲାଗେ, ତାହେଲେ ଆଇଁଷରେ ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ ହେଇଥାଏ। ଯେହେତୁ ମାଛରେ ଅଛି ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଟା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ତା ସହିତ ଆପଣଙ୍କର ଡାଇବେଟିସ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ୱେଟ୍ ଅଧିକା ଅଛି, ତାହେଲେ ୱେଟ୍ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ କି ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ଡାଇବେଟିସ୍ ଥିବା ସମୟରେ କେବଳ ମାଛ ହିଁ ଖାଇବେ, ଆଉ କୌଣସି ପ୍ରକାର ବିଭିନ୍ନ ପ୍ରକାର ଆଇଁଷ ଖାଇବେନି। ସେଥିରେ ଥିବା ଫ୍ୟାଟ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇପାରେ। ସେଥିପାଇଁକି ଆପଣ ଅଲଗା ସବୁ ବିଭିନ୍ନ ପ୍ରକାର ଆଇଁଷକୁ ଛାଡ଼ିକି ଯଦି ଆପଣ ମାଛକୁ ସପ୍ତାହରୁ 1ରୁ 2 ଦିନ ଖାଇବେ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ ହେଇଥାଏ ଏବଂ ଆପଣଙ୍କର ସୁଗାର ଲେଭେଲ୍ କମ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟରେ ଆସୁଛି ମିରିକାଳି ମଞ୍ଜି। ଆପଣଙ୍କୁ ଯଦି ମିରିକାଳି ମଞ୍ଜି ମାର୍କେଟରେ ନ ମିଳୁଛି, ଆମେ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବୁ, ଆପଣ ଯାଇକି ସେଇଠୁ କିଣିପାରିବେ। ଅନଲାଇନ୍ ମଧ୍ୟ ଆପଣ ମିରିକାଳି ମଞ୍ଜି କିଣିପାରିବେ। ମିରିକାଳି ମଞ୍ଜିକୁ ଇଂଲିଶରେ ଫ୍ଲାକ୍ସ ସିଡ୍ ବୋଲି କୁହାଯାଏ। ଏଥିରେ ଅଛି ବହୁତ ମାତ୍ରାରେ ଫାଇବର୍ସ ଏବଂ ଭିଟାମିନ୍ସ ଓ ମିନେରାଲ୍ସ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ, ଆପଣଙ୍କ ସୁଗାର ଲେଭେଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଯଦି ମିରିକାଳି ମଞ୍ଜି ଖାଇବାର ଅଛି, ତାହେଲେ ଆପଣ ଯଦି ଓଟ୍ସ ଖାଉଛନ୍ତି କିମ୍ବା ଦଲିଆ ଖାଉଛନ୍ତି, ଦଲିଆ କରିସାରିଲା ପରେ ତାକୁ ଆପଣ ହାଫ୍ ଛୋଟ ଚାମଚ ଉପରେ ଛିଞ୍ଚିକି ଖାଇବେ। ଆପଣ ଯଦି ଗୋଟା ମିରିକାଳି ମଞ୍ଜି ନ ଖାଇପାରିବେ, ତାକୁ ଆପଣ ବାଟିଦେବେ, ତାର ଗୋଟେ ପାଉଡ଼ର ବନେଇଦେବେ। ଆପଣ ଯଦି ଦହି ଖାଉଛନ୍ତି କିମ୍ବା ଓଟ୍ସ ଖାଉଛନ୍ତି, ରୁଟିରେ ତରକାରୀ ଖାଉଛନ୍ତି, ଏଇସବୁ ଜିନିଷରେ ହାଲକା ହାଲକା ପକାଇକି ଖାଇପାରିବେ। ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଏଥିରେ ଥିବା ଫାଇବର ଆପଣଙ୍କର ସୁଗାର ଲେଭେଲ୍ କମିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ପାଚନ କ୍ରିୟାକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟରେ ଆସୁଛି, ଆପଣ ଯଦି ବିଭିନ୍ନ ପ୍ରକାର ବାଦାମ ରିଲେଟେଡ଼୍ ଖାଦ୍ୟ ଖାଉଛନ୍ତି, ଯେପରି କାଜୁ, ଅଖରୋଟ ଏବଂ ଆଲମଣ୍ଡ, ଏଇ ତିନିଟାରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେପରି ଏଥିରେ ଥିବା ଭିଟାମିନ୍ ଏ, ବି, ସି ଏବଂ ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ, ସୁଗାର ଲେଭେଲ୍ କମ୍ କରିବାରେ ଏବଂ ଆପଣଙ୍କର ଅନ୍ୟ ବହୁତ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଦିନଯାକ ଭିତରେ 5ଟାରୁ 6ଟା କିମ୍ବା 5ଟାରୁ 8ଟା ଲେଖେ ବାଦାମ, ନହେଲେ ଆପଣ କାଜୁ, ନହେଲେ ଅଖରୋଟ ନିଶ୍ଚିତ ଖାଆନ୍ତୁ। ହେଲେ ସେଇଟା ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଅଦା ଖାଉଛନ୍ତି ଏବଂ ତା ସହିତ ରସୁଣ ଖାଉଛନ୍ତି, ଆପଣ ଯଦି ରସୁଣକୁ ସକାଳେ ଗୋଟା ଖାଲି ପେଟରେ ଚୋବାଇବେ, ସେଇଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଏବେ ଯେହେତୁ କୋରୋନା ଚାଲିଛି, ସେଇ ସମୟରେ ଯଦି ଆପଣ ରସୁଣ ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର କୋରୋନାକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଯେହେତୁ ରସୁଣରେ ଅଛି ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଏବଂ ଭିଟାମିନ୍ସ ଓ ମିନେରାଲ୍ସ, ଯେଉଁଟା ଆପଣଙ୍କର କୋରୋନା ଦୂରେଇ ରଖିବାରେ, ଶରୀରରେ ସୁଗାର ମାତ୍ରାକୁ କମ୍ କରିବାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ସକାଳୁ ଆପଣଙ୍କୁ ଯଦି ସୁଗାର ଲେଭେଲ୍ କମ୍ କରିବାର ଅଛି, ତାହେଲେ ଖାଲି ପେଟରେ ଗୋଟିଏ କିମ୍ବା 2ଟା ରସୁଣ କୁଲାକୁ ଭଲସେ ଚୋବାଇ ଚୋବାଇ ଖାଇବେ। କିନ୍ତୁ ଯଦି ଆପଣ ଖାଲି ପେଟରେ ନ ଖାଇପାରୁଛନ୍ତି, ତାହେଲେ ଆପଣ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ସେତେବେଳେ ରସୁଣ ବ୍ୟବହାର ନିଶ୍ଚିତ କରନ୍ତୁ। ହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସୁଗାର ଲେଭେଲ୍ କମ୍ କରିବ ଏବଂ କୋରୋନାରୁ ଆପଣଙ୍କୁ ଦୂରେଇ ରଖିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଯଦି ଆପଣଙ୍କୁ ଡାଇବେଟିସ୍ ଅଛି କିମ୍ବା ଡାଇବେଟିସ୍ ହେବାର ଆଶଙ୍କା ରହୁଛି, ତାହେଲେ ଆପଣ କେଉଁ ସବୁ ଖାଦ୍ୟ ନିଶ୍ଚିତ ଖାଇବେ। ଏବେ ଆମେ ଜାଣିନେବା କି ଯଦି ଆମର ଡାଇବେଟିସ୍ ଅଛି କିମ୍ବା ଆଶଙ୍କା ରହୁଛି, ତାହେଲେ ଆମେ କ'ଣ ନ ଖାଇବା। ପ୍ରଥମରେ ହେଉଛି, ଆପଣଙ୍କୁ ଯଦି ଭାତ ଖାଇବାକୁ ପସନ୍ଦ, ଯେହେତୁ ଆମେ ଓଡ଼ିଆ ଘରର ଲୋକ, ତ ଓଡ଼ିଆମାନଙ୍କୁ ଭାତ ଖାଇବାକୁ ବହୁତ ଇଚ୍ଛା ହୋଇଥାଏ। ଆମେ ବହୁତ ମାତ୍ରାରେ ଭାତ ଖାଇଥାଉ ଏବଂ ଭାତ ଆମର ଗୋଟେ ପ୍ରିୟ ଖାଦ୍ୟ ହୋଇଥାଏ। ସେଥିପାଇଁ କି ଆମର ଯଦି ଡାଇବେଟିସ୍ ଅଛି, ତାହେଲେ ଭାତର ମାତ୍ରା ଆମକୁ କମ୍ କରିବାକୁ ହେବ ଏବଂ ସବୁଠୁ ଭଲ ହେଉଛି, ଯଦି ଆମେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା, ତାହେଲେ ଭାତକୁ ଯଦି ସମ୍ପୂର୍ଣ୍ଣ ଭାବରେ କିଛି ଦିନ ପାଇଁ ଛାଡ଼ିଦେବା କିମ୍ବା କିଛି ବର୍ଷ ପାଇଁ ଛାଡ଼ିଦେବା, ତାହେଲେ ଆମର ଡାଇବେଟିସ୍ କଣ୍ଟ୍ରୋଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଟିକେ ଚାଟ୍, ଗୁପଚୁପ୍, ନହେଲେ ଆପଣଙ୍କୁ ଯଦି ବରା, ସିଙ୍ଗଡ଼ା ଏହି ପ୍ରକାର ଖାଇବାକୁ ଇଚ୍ଛା ହେଉଛି, ଏସବୁ ଜିନିଷକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ଏସବୁ ଜିନିଷ ବାହାର ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିଥାଏ ଏବଂ ଆମର ଲିଭର, ଆମ ହାର୍ଟ, ଆମ କିଡ଼ନୀ ଏସବୁ ଜିନିଷ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ, ଯେଉଁପାଇଁକି ଆମକୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇଥାଏ ଏବଂ ସେହି ମାରାତ୍ମକ ରୋଗ ମଧ୍ୟରୁ ଡାଇବେଟିସ୍ ହେଉଛି ଗୋଟେ। ସେଥିପାଇଁ ଆପଣଙ୍କୁ ଯଦି ଡାଇବେଟିସ୍ରୁ ଦୂରେଇ ରହିବାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଛଣାଯୁକ୍ତ ଖାଦ୍ୟ, ତା ସହିତ ଆପଣ ଯଦି ମଇଦା ଖାଉଛନ୍ତି ମଇଦାଯୁକ୍ତ ଖାଦ୍ୟ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯଦି ଚିନି ଖାଉଛନ୍ତି ତାହେଲେ ଚିନିକୁ ମଧ୍ୟ ନିଶ୍ଚିତ ଛାଡ଼ିବାକୁ ପଡ଼ିବ। ଏସବୁ ଜିନିଷକୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଡାଇବେଟିସ୍ର ମାତ୍ରା କିପରି କମିବାକୁ ଲାଗିବ, ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କୁ ନିଜକୁ ବହୁତ ଭଲ ମଧ୍ୟ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ କି ଆପଣ କେଉଁ ସବୁ ଖାଦ୍ୟ ନିଶ୍ଚିତ ଖାଇବେ ଏବଂ କେଉଁ ସବୁ ଖାଦ୍ୟକୁ ଆପଣ ନିଶ୍ଚିତ ଛାଡ଼ିଦେବା ଦରକାର। ତାହେଲେ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।